5 ବର୍ଷ ଧରି ଚାଲିଥିବା କ୍ୟାଣ୍ଟିନ୍ ସେବା ବନ୍ଦ। ଏହାସହ କ୍ୟାଣ୍ଟିନ୍ ପାଇଁ ଠିକା ନେଇଥିବା ସଂସ୍ଥା ବକେୟା ଟଙ୍କା ନ ଦେଇ ଫେରାର ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାର କ୍ଷତି ସହିବାକୁ ଯାଉଛନ୍ତି ଓଡ଼ିଶା ସରକାର। ଏପରି ଅଭିଯୋଗ ଆସିଛି ମୁମ୍ବାଇସ୍ଥିତ ଓଡ଼ିଶା ଭବନରୁ, ଯେଉଁଠି ଗତ 2013ରୁ କ୍ୟାଣ୍ଟିନ୍ ପରିଚାଳନା ଦାୟିତ୍ୱରେ ଥିବା ଠିକା ସଂସ୍ଥା ହଠାତ୍ କ୍ୟାଣ୍ଟିନ୍ ବନ୍ଦ କରିଦେଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ।
ମୁକୁଳା ହୋଇ ପଡ଼ିଛି ରୋଷେଇ ଶାଳ, ଖୋଲା ହୋଇ ରହିଛି ସମସ୍ତ ସରଞ୍ଜାମ। ଚକାଚକ ଫର୍ଣ୍ଣିଚର ଥିବା ସତ୍ତ୍ୱେ ଏ ହେଉଛି ଦୁରାବସ୍ଥା। ମୁମ୍ବାଇରେ ଥିବା ଓଡ଼ିଶା ଭବନର କ୍ୟାଣ୍ଟିନ୍ର ଏ ଦୃଶ୍ୟ। ଗତ କିଛି ଦିନ ତଳେ ଚମ୍ପଟ ମାରିଛନ୍ତି କ୍ୟାଣ୍ଟିନ୍ ଚଲାଉଥିବା ସଂସ୍ଥା। ଆଉ ଓଡ଼ିଶା ସରକାରଙ୍କ ବକେୟା ଲକ୍ଷ ଲକ୍ଷ ଟଙ୍କା ଚଳୁ କରି ଫେରାର ଠିକା ସଂସ୍ଥା, ଯାହାକୁ ନେଇ ତୀବ୍ର ହୋଇଛି ଅସନ୍ତୋଷ।
କହିଲୁ ଏଠି ରହିକିରି ବାହାରେ ଖାଇବା ପାଇଁ ଯିବା ପାଇଁ ଦୂର ବାଟ ହେଉଛି, ଖାଇବା ପାଇଁ ଅସୁବିଧା ହେଉଛି। ଓଡ଼ିଆ ଖାଦ୍ୟ ମିଳୁନାହିଁ, ତେଲ ମସଲା ଖାଦ୍ୟ ବହୁତ ଅଧିକ ହେଉଛି, ସେଥିପାଇଁ ଆମର ସ୍ୱାସ୍ଥ୍ୟ ଖରାପ ହେଉଛି। ସେମାନେ କହୁଛନ୍ତି ସେ ମ୍ୟାନେଜର ଯାହା କହିବେ, ତାପରେ ଉପର ନିର୍ଦ୍ଦେଶ ଆସିଲା ପରେ ସେମାନେ ତାଙ୍କର ଯାହା କରିପାରିବେ ସେ ବ୍ୟବସ୍ଥା।
ଓଡ଼ିଶା ସରକାରଙ୍କ ଆଗତ ଟେଣ୍ଡର ଯୋଗେ କ୍ୟାଣ୍ଟିନ୍ ଦାୟିତ୍ୱ ନେଇଥିଲା ଡାଲଭିନ୍ ଗ୍ରୁପ୍। 2013ରୁ 2017 ଯାଏଁ କ୍ୟାଣ୍ଟିନ୍ ପରିଚାଳନା କରୁଥିଲା ଏହି ସଂସ୍ଥା। ଏ ମଧ୍ୟରେ ରାଜ୍ୟ ସରକାରଙ୍କୁ କୌଣସି ବି ଟଙ୍କା ପରିଶୋଧ କରାଯାଇନି। ଘରଭଡ଼ା, ବିଜୁଳି ଓ ପାଣି ବିଲ୍କୁ ମିଶାଇଲେ 50 ଲକ୍ଷରୁ ଅଧିକ ଟଙ୍କା ବକେୟା ଥିବା କଥା ସାମ୍ନାକୁ ଆସୁଛି। ହେଲେ ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି କ୍ୟାଣ୍ଟିନ୍ ଚଳାଇବା ପରେ ଏହାକୁ ବନ୍ଦ କରିଦେଇଛି ଡାଲଭିନ୍ ଗ୍ରୁପ୍। ଏ ସମସ୍ତ ଟଙ୍କାକୁ ଠକିବା ପାଇଁ ବିଧିବଦ୍ଧ ଭାବେ ଯୋଜନା ହେବା ସହ ଓଡ଼ିଶା ଭବନର କିଛି ଉଚ୍ଚ ପଦସ୍ଥ ଅଧିକାରୀ ସାମିଲ ଥିବା ଅଭିଯୋଗ ହୋଇଛି। ତେବେ କ୍ୟାମେରା ସାମ୍ନାକୁ ନ ଆସି ଏନେଇ ସ୍ପଷ୍ଟୀକରଣ ରଖିଛି ଠିକା ସଂସ୍ଥା। କ୍ୟାଣ୍ଟିନ୍ରେ ଲାଭଜନକ ବ୍ୟାପାର ହୋଇନଥିବା ଦର୍ଶାଇ ଏହାକୁ ବନ୍ଦ କରି ଦିଆଯାଇଥିବା କୁହାଯାଇଛି। ହେଲେ ଏଥିଯୋଗୁଁ ପ୍ରତିଦିନ ଓଡ଼ିଶା ଭବନକୁ ଆସୁଥିବା ଓଡ଼ିଆ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଓଡ଼ିଆ ଲୋକଙ୍କର ସୁବିଧା ସୁଯୋଗ ଏତେ କିଛି ତାମାନେ କମ୍ଫର୍ଟ ନାହିଁ। ଆମେ ଏଠି ଖାଇବା ପିଇବାରେ ବହୁତ ଅସୁବିଧା। ସରକାରଙ୍କୁ କହିବାକୁ ଚାହୁଁଛୁ ଆଉ କ୍ୟାଣ୍ଟିନ୍ ଭଲ ଭାବରେ ଚଲାନ୍ତୁ ଆଉ ଆମର ଯେମିତି ସୁବିଧା ହେବ।
ଅଭିଯୋଗକୁ ନେଇ ଓଡ଼ିଶା ଭବନ ଓଏସ୍ଡି କୃପାନିଧି ବିଶ୍ୱାଳକୁ ଯୋଗାଯୋଗ କରାଯାଇଥିଲା। ହେଲେ ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜବାବ ଦିଆଯିବ ବୋଲି ସେ କହିଛନ୍ତି। ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।